ନମସ୍କାର, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିନୁସ୍ ଫୁଡ଼ି ଫ୍ୟାମିଲି ଚ୍ୟାନେଲରେ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ଆମେ ତିଆରି କରିବା ବଜାରରେ ମିଳୁଥିବା ଆମଲା କ୍ୟାଣ୍ଡି ଘରେ କେମିତି ଆମେ ପ୍ରସ୍ତୁତି କରିପାରିବା। ମୁଁ ଏଠି ଅଁଳା କ୍ୟାଣ୍ଡି ତିଆରି କରିବା ପାଇଁ 1 କେଜି କଞ୍ଚା ଅଁଳା ନେଇଛି। ଆପଣ ଆପଣଙ୍କ ହିସାବରେ ଅଧିକା କି କମ୍ କରିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଜାରରେ ଆମକୁ ଯେମିତି ଅଁଳା କ୍ୟାଣ୍ଡି ମିଳେ, ସେମିତି ପରଫେକ୍ଟ ଆପଣ ପୁରା ଘରେ ତିଆରି କରିପାରିବେ। ପ୍ରଥମେ ଅଁଳାକୁ ମୁଁ ଗୋଟେ ଥର ଭଲ ଭାବେ ପାଣିରେ ଧୋଇ ନେଇଯାଉଛି। ଧୋଇ ସାରିବା ପରେ ଆଉ ସେଥିରେ ଭଲ ପାଣି ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖି ନେଇଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ହେଉଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଏଠି 2ରୁ 3 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଅଁଳାକୁ ଆମେ ଛାଣି ନେଇଯିବା, ଗୋଟେ ଜାଗାରେ ଛାଣି ନେଇଯିବା, ଯେମିତି ସେଥିରେ ଟୋପେ ବି ପାଣି ରହିବନି। ଗୋଟେ ଛଣାରେ ମୁଁ ଏଠି ଛାଣି ନେଇଯାଉଛି। 5ରୁ 10 ମିନିଟ୍ ଏମିତି ଛାଣିକି ଛାଡ଼ିଦେଲା ପରେ ସେଥିରେ ସବୁଯାକ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ଗୋଟେ ଗୋଟେ ଅଁଳାକୁ ଏମିତି କୌଣସି ଗୋଟେ ସଫା କପଡ଼ାରେ ପୋଛି ନେଇଯିବା, କାହିଁକିନା ଏଥିରେ ଆମର ବିଲକୁଲ ପାଣି ଟୋପେ ବି ଯେମିତି ନ ରହେ ଅଁଳାରେ, ସେ ଆବଶ୍ୟକତା ନାହିଁ। ସେଥିପାଇଁ ଏମିତି ଭଲ ଭାବେ ଗୋଟେ ଗୋଟେ କରିକିରି, ନହେଲେ ଆପଣ ଏକାଥରେ ବି ପୋଛି ଦେଇପାରିବେ। ପୋଛିକିରି ଆମେ ଗୋଟେ ଜାଗାକୁ, ଶୁଖିଲା ଜାଗାକୁ ଏମିତି କାଢ଼ି ନେଇଯିବା। ଏଇ ଅଁଳା କ୍ୟାଣ୍ଡି ଆମକୁ ତିଆରି କରିବା ପାଇଁ 2ରୁ 3 ଦିନ ସମୟ ଲାଗିଥାଏ କି 3ରୁ 4 ଦିନ ସମୟ ଲାଗିବ, କାହିଁକିନା ଖରାର ପାଗ ହିସାବରେ ଏଇଟା ଶୁଖିଥାଏ। ଯଦି ଆପଣ ଖରାଦିନେ କରୁଛନ୍ତି, ତ ଗୋଟେ କି 2 ଦିନ ଭିତରେ ଶୁଖିଯିବ। ବର୍ତ୍ତମାନ ଏଠି ଆମେ ଅଁଳାକୁ ସିଝେଇ ନେଇଯିବା। ଡାଇରେକ୍ଟ ଆମେ ପାଣିରେ ଆକୁ ସିଝେଇବାନି। ପାଣି ତଳେ ଦେଇକି ଗୋଟେ ଜାଗାରେ, ତା ଉପରେ ଏମିତି ମୁଁ ଗୋଟେ ଛଣା ରଖିଦେଇଛି। ଆ ଉପରେ ଆମେ ସବୁଯାକ ଅଁଳାକୁ ଦେଇଦେବା। ଦେଇକି ଗୋଟେ ଟାଇଟ୍ କିଛି ଘୋଡ଼େଇବା ପାଇଁ ଏଠି ମୁଁ ଘୋଡ଼େଇ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ କିଛି ଅଛି, ଆପଣ ଷ୍ଟିମ୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏଇଭଳି ଭାବରେ ୟାକୁ ଷ୍ଟିମ୍ କରି ନେଇଯାଉଛି। ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ଷ୍ଟିମ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ସିଝିଗଲାଣି ବୋଲି କେମିତି ଜାଣିବା ନା, ତା'ର ଅଁଳା ଗୁଡ଼ିକ ସିଝିଗଲା ପରେ ତା ପାଖୁଡ଼ା ଗୁଡ଼ାକ ଅଟୋମେଟିକ୍ ଏମିତି ପୁରା ଏମିତି ଖୋଲି ଯାଇଥିବ। ଦେଖନ୍ତୁ, ମୁଁ ପାଖରୁ ନେଇକି ଆପଣଙ୍କୁ ଦେଖାଉଛି କେମିତି ତା'ର କୋଲା ଗୁଡ଼ିକ ପୁରା ଅଟୋମେଟିକ୍ ଏମିତି ଖୋଲି ଯାଇଛି। ତ ଏମିତି ହେଇଗଲେ ହିଁ ଜାଣିବେ ଯେ ଏଇଟା ଆମର ଅଁଳାଟା ପୁରା ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ଏବେ ୟାକୁ ଆମେ ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଥଣ୍ଡା ହେଇସାରିଲାଣି। ଥଣ୍ଡା ହେଇସାରିବା ପରେ ଏମିତି କୋଲା ଗୁଡ଼ିକ ଦେଖନ୍ତୁ ତାର କେମିତି ଖୋଲି ଯାଉଛି। ତ ଏଇଭଳି ଭାବରେ କୋଲା ଗୁଡ଼ିକ ଆମେ ଆପଣ ପାଖୁଡ଼ା ଏମିତି ତାର ଖୋଲିଦେଲା ପରେ ମଞ୍ଜି ଗୁଡ଼ିକ ବାହାର କରିଦେବେ। ସବୁଯାକ ଆମେ ଏମିତି ସେମ୍ ପ୍ରୋସେସ୍ରେ ମଞ୍ଜି ଗୁଡ଼ିକ କାଢ଼ିକି କୋଲା ଗୁଡ଼ିକ ସବୁ ଏମିତି ଖୋଲିକି ଅଲଗା କରିଦେବା। ତାପରେ ଏଠି ଆମେ ଆପଣ ଚିନି ଦେଇପାରିବେ, ନାହିଁ ତ ମିଶ୍ରିର ବ୍ୟବହାର କରିପାରିବେ। ମୁଁ ଯେହେତୁ ଚିନିର ବ୍ୟବହାର କରିନି, ଏଠି ମୁଁ ମିଶ୍ରିର ବ୍ୟବହାର କରିଛି। ସେଥିପାଇଁ ମିଶ୍ରିକୁ ମୁଁ ଭଲ ଭାବେ ଦରଦରା କରିକି କୁଟି ନେଇଯାଉଛି ଦସ୍ତାରେ। ତାପରେ ଟିକେ ଦରଦରା ହେଇସାରିବା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଭଲକି ଫାଇନ୍, ପୁରା ଗୋଟେ ଫାଇନ୍ ପାଉଡ଼ର କରିଦେବି। ଆପଣଙ୍କୁ ଏଠି 1 କେଜି ଅଁଳା ପାଇଁ ମୁଁ 500ରୁ 600 ଗ୍ରାମର ବ୍ୟବହାର କରିଛି ଏଠି ମିଶ୍ରି। ଆପଣଙ୍କୁ ବି ସେତିକି ଆବଶ୍ୟକ ପଡ଼ିବ। ଯଦି ଆପଣ ତାଠୁ ଅଧିକା ମିଠା ଚାହୁଁଛନ୍ତି ବି ନେଇପାରିବେ। ଦେଖନ୍ତୁ, ଏଠି ମିଶ୍ରି ପାଉଡ଼ରକୁ ମୁଁ ସେଇ କୋଲାରେ ଏମିତି ଅଜାଡ଼ିକି ସେଥିରେ ଶୁଖିଲା ଗୋଳା ହେବ। ସେଥିରେ କୌଣସି ପାଣି ଦିଆହେବନି ନା କିଛି ବି ନାହିଁ। ଏମିତି ଶୁଖିଲା ଆପଣ ଗୋଳେଇକି ଭଲ ଭାବେ ମିକ୍ସ କରିକି ତାକୁ ଛାଡ଼ିଦେବେ ଘୋଡ଼େଇକି। ସେଥିରୁ ମାନେ ଅଟୋମେଟିକ୍ ପାଣି ବାହାରିବ। ମିଶ୍ରି ଯେତେବେଳେ ତରଳିଯିବ, ଅଟୋମେଟିକ୍ ସେଥିରୁ ପାଣି ବାହାରିବ। ମୁଁ ଆପଣଙ୍କୁ ଘୋଡ଼େଇ ରଖିଦେଉଛି, ତାପରେ ଆପଣଙ୍କୁ ଦେଖେଇବି ସେଥିରୁ କେତେ ପାଣି। ମୁଁ ପୁରା ଏମିତି ଭଲ ଭାବେ ଗୋଳେଇ ସାରିକି ତାକୁ ଘୋଡ଼େଇକି ପୁରା ରାତିରେ ବି, ଯେହେତୁ ମୁଁ ସନ୍ଧ୍ୟାବେଳକୁ କରିଥିଲି, 7ଟା 8ଟା ବେଳ ହେବ, ଘୋଡ଼େଇକି ରଖିଦେଇଥିଲି ରାତି ଯାକ। ସକାଳୁକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସକାଳୁକୁ କେମିତି ଅଟୋମେଟିକ୍ ସେଥିରୁ ମାନେ ପାଣି ବାହାରିଛି। ସେଇ ଯେଉଁ ମିଶ୍ରି ପାଣି ବାହାରିଛି, କେତେ ପାଣି ଦେଖନ୍ତୁ ବାହାରିଛି। ସେଇ ମିଶ୍ରି ପାଣିରେ ହିଁ ମାନେ ଏମିତି ଏଇଟା ଅଟୋମେଟିକ୍ ତା'ର ବାହାରି। ବର୍ତ୍ତମାନ ଆଉ ଉପରେ ଗୋଟେ ଭଲ କଟନ୍ କପଡ଼ା, ପତଳା କପଡ଼ା, ଯେମିତି ଦେଖନ୍ତୁ, ଗୋଟେ ପତଳା କପଡ଼ା, କଟନ୍ କପଡ଼ା ମୁଁ ନେଇକି ତା ମୁହଁରେ ଏମିତି ବାନ୍ଧି ଦେଉଛି, ଯେମିତିକି ଡାଇରେକ୍ଟ ଖରା ତା ଉପରେ ପଡ଼ିବନି। ଗୋଟେ ପତଳା କପଡ଼ା ଉପରେ ଦେଇକି ଅଳ୍ପ ଅଳ୍ପ ଖରା, ଆମର ହାଲକା ଖରା ଆଉ ଉପରେ ପଡ଼ିବା ଦରକାର। ତ ସେଥିପାଇଁ ଭଲ ଭାବେ ୟାକୁ ପତଳାକି ବାନ୍ଧିକି ଘୋଡ଼େଇ ଦେଉଛି ଗୋଟେ କପଡ଼ାରେ। ୟାକୁ ଖରା ଦେଇ 2 ଦିନ ଏମିତି ହାଲକା ଖରାରେ ରଖିଲା ପରେ ଦେଖନ୍ତୁ କେମିତି ସେଇ ମିଶ୍ରି ପାଣି ଗୁଡ଼ିକ ସେଇଥିରେ ସେମିତି ପୁରା ଶୁଖି ଯାଇଛି। ତାକୁ ବର୍ତ୍ତମାନ ଏବେ ଆମେ କ'ଣ କରିବା, ଗୋଟେ ଅଲଗା ଜାଗାରେ, ଏମିତି ବଡ଼ ଜାଗାରେ ବାହାର କରିକି ପତଳାକି ଖେଳେଇକି ଆମେ ଖରା ଦେଇଦେବା। ଯେହେତୁ ଏବେ ମୁଁ ଖରା ଦିନରେ ଏ ଭିଡ଼ିଓଟି କରିଛି, ତ ଖରା ଦିନେ ବହୁତ ଜୋରେ, ତ କେତେ ଜୋରେ ଖରା ହେଉଛି ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଗୋଟେ ଥାଳିରେ ହିଁ ସବୁ କାଢ଼ିକି ପୁରା ଏମିତି ତାକୁ ରଖିଦେଉଛି। ଆପଣମାନେ ଯଦି ଚାହିଁବେ, ଅଲଗା ଦୁଇଟା ଜାଗା ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ମାନେ 2-3 ଦିନ, ମାନେ 2 ଦିନ ଶୁଖିବା ପରେ ପୁରା ଏମିତି ହିଁ ହେଇଯାଇଛି। ପୁରା ମାନେ ପୁରା କ୍ୟାଣ୍ଡି ଭଳିଆ ଦେଖାଯାଉଛି, ଯେମିତି ଆମର ମାର୍କେଟରୁ ମିଳେ। ତା ଉପରେ ମୁଁ କିଛି ସେଇ ମିଶ୍ରି ପାଉଡ଼ରକୁ ତାକୁ ଗୋଳେଇ ଦେଉଛି, ଯାହାଦ୍ୱାରା ଆମର ଟିକେ ମାନେ ପୁରା ମାର୍କେଟ କ୍ୟାଣ୍ଡି ଭଳିଆ ପୁରା ପରଫେକ୍ଟ ଦେଖାଯିବ। ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ସେଥିରେ ଆମର ଯେଉଁ ଏକ୍ସଟ୍ରା ପାଉଡ଼ର ଗୁଣ୍ଡ ଗୁଡ଼ା ରହିଗଲା, ତାକୁ ଆମେ ଗୋଟେ ଏମିତି ଗୋଟେ ଅଟା ଚଲା ନେଇକି ଏମିତି ତାକୁ ଚଲେଇ ଦେବେ। ସେଥିରେ ଯାହା ବି ଏକ୍ସଟ୍ରା ମିଶ୍ରି ପାଉଡ଼ର ଗୁଣ୍ଡ ଗୁଡ଼ା ରହିବ, ସେସବୁ ତା'ର ବାହାରିଯିବ। ଆପଣଙ୍କୁ ଦେଖନ୍ତୁ, ପୁରା ପରଫେକ୍ଟ ପୁରା ଦେଖାଗଲା, କେମିତି ମାର୍କେଟ ଭଳିଆ ପୁରା କ୍ୟାଣ୍ଡି ଦେଖାଯାଉଛି। ତ ସେଇ କ୍ୟାଣ୍ଡି ଗୁଡ଼ିକୁ ଏବେ ଆପଣ ଷ୍ଟୋର୍ କରିକି, ଆମର ତିଆରି ହେଇଗଲା, ତ ଏବେ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ପ୍ରତିଦିନ ଆପଣ ଆକୁ ନେଇପାରିବେ, ଖାଇପାରିବେ, ପିଲାମାନଙ୍କୁ, ଛୋଟ ପିଲାମାନଙ୍କ ପାଇଁ ବି ଦେଇପାରିବେ। ପୁରା ପରଫେକ୍ଟ କେମିତି ହେଇଛି ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଅଁଳାଟା କେତେ ଆମ ହେଲ୍ଥ ପାଇଁ ଭଲ, ଆପଣମାନେ ସମସ୍ତେ ବି ଜାଣିଥିବେ, ଯେମିତି ସ୍କିନ୍ ପାଇଁ, ହେଲ୍ଥ ପାଇଁ ମାନେ ବହୁତ ଆବଶ୍ୟକ। ଆପଣମାନେ ଘରେ ନିଶ୍ଚିନ୍ତ ଏଇଭଳି ଭାବେ ତିଆରି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି।